ଏକଥା ପଶ୍ଚିମବଙ୍ଗକୁ ଟିଏମ୍ସିର ଗଡ଼ କୁହାଯାଉଥିଲା, ହେଲେ କ୍ଷମତାରୁ ଯିବା ପରେ ଦଳ ବିଭାଜନ ସହ ଅସ୍ତିତ୍ୱ ପାଇଁ ସଂଘର୍ଷ କରିବାରେ ଲାଗିଲାଣି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ମଧ୍ୟ ସରଗରମ ହୋଇଛି। ଏହାରି ଭିତରେ ବିଜେପି ରାଜ୍ୟ ସଭାପତିଙ୍କ ବୟାନ ନିଆଁରେ ଘିଅ ଢାଳିଛି, ଯାହାର ଜବାବ ରଖିଛି ବିଜେଡି। ଓଡ଼ିଶାରେ ଡର, କାରଣ ଟିଏମ୍ସି ଉପରେ ବିଜେପିର ସର୍ଜିକାଲ ଷ୍ଟ୍ରାଇକ୍ରେ ତୃଣମୂଳ ସ୍ତରରୁ ଟିଏମ୍ସି ଦୋହଲି ଗଲାଣି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ମହାଷ୍ଟ୍ରାଇକ୍ ଉଦ୍ଧବକୁ ଦୁର୍ବଳ କରିଦେଲାଣି। ବଙ୍ଗ ପରେ ଏବେ ଓଡ଼ିଶା ପାଳି ପଡ଼ିବ ବୋଲି ନେତାଏ ଟୁପୁର ଟାପୁର ହେଉଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଦେଖାଦେଇଛି। ବିଜେଡି 3 ଜଣ ସାଂସଦଙ୍କ ପରି ଏକ ବଡ଼ ବିଧାୟକ ଗୋଷ୍ଠୀ ବିଜେପି ସହ ଯୋଗାଯୋଗରେ ଅଛନ୍ତି କି, ସେ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ବିଜେପି ସଭାପତିଙ୍କ ବୟାନ ନିଆଁରେ ଘିଅ ଢାଳିଛି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେଡିରେ ଅନେକ ନେତା ଆମ ସହ ଯୋଗାଯୋଗରେ ଅଛନ୍ତି, ଏମିତିକି ଆମ ମାଇଣ୍ଡ ଓପନ ଅଛି। ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କହି ରାଜନୈତିକ ପାଣିପାଗକୁ ସରଗରମ କରିଛନ୍ତି। ସେପଟେ ମନମୋହନଙ୍କ କଡ଼ା କାଉଣ୍ଟର କରିଛନ୍ତି ବିଧାୟକ ଅରୁଣ ସାହୁ। ବିଜେପି କଥାରେ ଅଧିକ, କାମରେ ନୁହେଁ ବୋଲି କହିଛନ୍ତି। ଏହା କେବଳ ନିଜ ଦଳର ଅସନ୍ତୋଷକୁ ଚାପିବା ପାଇଁ ଥୁପ। ରାଜ୍ୟସଭା କ୍ରସ୍ ଭୋଟିଂ ଅଭିଯୋଗ ଘଟଣା ନୂଆ ଅପଡେଟ୍। ବିଜେଡିର ଅଯୋଗ୍ୟତା ଆବେଦନର ଖାରଜ। ସେପଟେ ବିଜେଡି ପାଇଁ ଘାତକ ହୋଇପାରନ୍ତି ନିଲମ୍ବିତ ବିଧାୟକ, କାରଣ ସେମାନେ ବିଜେଡି ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ବିଜେଡିକୁ କ୍ଷତି ପହଞ୍ଚାଇବା ପାଇଁ ବିଦ୍ରୋହୀ ବିଧାୟକଙ୍କ ମାଧ୍ୟମରେ ବିଜେପି ବଡ଼ ଯୋଜନା କରୁଛି। Report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।